ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଆଜି ପବିତ୍ର ସୁନାବେଶ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ସୁନାବେଶ। ଖାଲି ସୁନାବେଶ ନୁହେଁ, ଘରେ ଆପଣମାନେ ସବୁବେଳେ ଘର ଆଗରେ ଆମ୍ବ ଡାଳ ଲଗାନ୍ତୁ। କାହିଁକି ନା ଆମ୍ବ ଡାଳ ଲଗେଇଲେ, ଆମ୍ବ ଡାଳ ଆମ ହିନ୍ଦୁ ଧର୍ମରେ ଅଛି, ଘରେ ଯଦି ଘରର ମୁଖ୍ୟ ଦ୍ୱାରରେ ଯଦି ଆମ୍ବ ଡାଳ ଆପଣମାନେ ଲଗେଇବେ, ତାହେଲେ ଆପଣଙ୍କ ଘରର ଯେତେ ବି ସବୁ ନେଗେଟିଭ୍ ଉର୍ଜା ଅଛି, ଭିତରକୁ ଯାଇପାରିବନି। ତ ଘରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ତ ଆମ୍ବ ଡାଳଟା ବାସ୍ତୁଶାସ୍ତ୍ର ହିସାବରେ ମଧ୍ୟ ବହୁତ ଶୁଭ। ଆମ ହିନ୍ଦୁ ଧର୍ମରେ ଆମ୍ବ ଡାଳକୁ ଶୁଭ ବୋଲି ମାନନ୍ତି। ଇଭେନ୍ କଳସରେ ବି ଆମ୍ବ ଡାଳ ବସାନ୍ତି। ତ ଆଜି ସୁନାବେଶ ପାଇଁ ମୁଁ ପୂଜା କରୁଛି, ମୋର ସୁଟିଂ ବି ଅଛି। ହ୍ୟାଲୋ, ଦେଖନ୍ତୁ, ଏଠି ସୋନୁ ପାଠ ପଢ଼ୁଛି ବସି। ହ୍ୟାଲୋ ସୋନୁ, ହାପି ସୁନାବେଶ।
ହାପି ସୁନାବେଶ।
ତ ମୁଁ ପୂଜା ବି କରି ସରିବା ସରିବା ହେଲାଣି। ତ ମୁଁ ବାହାରିବି ଏଇଖିଣା ସୁଟିଂ। ମୋତେ ଆମମାନଙ୍କୁ ସୁଟିଂରେ ରେଷ୍ଟ୍ରିକ୍ସନ୍ ଅଛି ଯେ ଆମେମାନେ ଗେଟଅପ୍ରେ କୌଣସି ଭିଡ଼ିଓ କରିପାରିବୁନୁ। ଆମକୁ ଷ୍ଟ୍ରିକ୍ଟଲି ଇନଫର୍ମେସନ୍ ଆସିଛି, ଆମକୁ ନୋଟିସ୍ ବି ଦେଇଛନ୍ତି। ତ ସେଇଥିପାଇଁ କିଛି ଦିନ ହେବ ମୁଁ ସୁଟିଂର କିଛି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ମୋର ମନ ବି ସେଥିପାଇଁ ବହୁତ ଦୁଃଖ, କାହିଁକିନା ମୋର ଭିଉଅର୍ସମାନଙ୍କ ପାଇଁ ମୁଁ କୌଣସି ଭିଡ଼ିଓ ଆଣିପାରୁନି। ଏତେ ବ୍ୟସ୍ତ ବହୁଳ ଜୀବନ, ସକାଳୁ ସୁଟିଂ ଯାଉଛି ଆଉ ରାତିରେ ଆସୁଛି, ଦିନସାରା ସୁଟିଂ ରହିକି ଭିଡ଼ିଓ ମଧ୍ୟ କରିପାରୁନି। ତ ମୁଁ ପୂଜା ସାରିକି ସୁଟିଂ ବାହାରିବି। ତ ଭାବିଲି ଆଜି ସୁନାବେଶରେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ସମସ୍ତଙ୍କୁ ଏଗେନ୍ ହାପି ସୁନାବେଶ। ଆଉ ମୋ ପାଇଁ ମୋର ପୁଅ ମୋ ଟିଫିନ୍ ବି ରେଡ଼ି କରିଦେଇଛି, ଦେଖନ୍ତୁ। ସୋନୁ ମୋ ପାଇଁ ଟିଫିନ୍ ବନେଇ ଦେଇଛି, ବ୍ରାଉନ୍ ବ୍ରେଡ଼୍, ପିନଟ୍ ବଟର୍। ଯେହେତୁ ଗୁରୁବାର, ମୁଁ ପିଆଜ ରସୁଣ ଖାଏନି। ମୋ ଆଇସ୍ ବକ୍ସ ବି ରେଡ଼ି କରିଦେଇଛି, ଦେଖନ୍ତୁ ମୋ ପୁଅ। ଆଉ ଏପଟେ ଟିଫିନ୍ ବି ଦେଇଛି। ଲଞ୍ଚ, ବ୍ରେକଫାଷ୍ଟ ଆଉ ଡିନର୍ ପାଇଁ ଯାହା ଯାହା ମୋର ସବୁ ଖାଦ୍ୟ ଯେତିକି ଯେତିକି ଦରକାର, ସବୁ ସୋନୁ ପ୍ୟାକ୍ କରିଦେଇଛି ଆଇସ୍ ବକ୍ସ। ତ ଆମକୁ ସୁଟିଂରେ ସବୁ ନିଜ ଜିନିଷ ଖାଇବାକୁ ପଡ଼େ, କାହିଁକିନା ବାହାର ଜିନିଷ, ଅନହେଲ୍ଦି ଜିନିଷ ଖାଇବାଟା ଭଲ ନୁହେଁ ସମସ୍ତଙ୍କ ପାଇଁ। ମାନେ ସମସ୍ତଙ୍କୁ କହିବି, ଅନହେଲ୍ଦି ଜିନିଷ ଖାଆନ୍ତୁନି, ହେଲ୍ଦି ଜିନିଷ ଖାଆନ୍ତୁ। ତ ଦେଖେଇଦେବି ମୁଁ ଆପଣଙ୍କୁ ମୋ ଠାକୁରଙ୍କୁ। ମୋ ଠାକୁରଙ୍କୁ ପୂଜା ଆଜି ଦେଖନ୍ତୁ, ମୋ ଜଗନ୍ନାଥ ସଜେଇଛି। ତ ପୂଜା ଫୁଲ ଦେଇଦେଇଛି, ଏବେ ଠାକୁରଙ୍କୁ ଭୋଗ ଦେବି ଆଉ ଧୂପ ଦୀପ ଦେବି। ତ ସମସ୍ତଙ୍କୁ ଏଗେନ୍ ହାପି ସୁନାବେଶ ଟୁ ଅଲ୍ ଅଫ୍ you. ଆଜି ସୁଟିଂ ସେଟ୍ରେ ପହଞ୍ଚିଲି। ତ ବହୁତ ଦିନ ହେଲା ମୁଁ ମୋ ଆର୍ଟିଷ୍ଟମାନଙ୍କ ସହିତ ବ୍ଲଗ୍ କରିନି। ତ ଦେଖନ୍ତୁ, ଆଉ ଜଣେ ମୁହଁ ଶୁଖେଇ କ'ଣ ହେଇଛି, କ'ଣ କାରଣ କ'ଣ?
ସକାଳୁ ଆସିଛି, ମୋ ସିନା ଏବେ ମୁଁ ଘରକୁ ଯିବି।
ଦେଖୁଛନ୍ତି, ମୁହଁ ଶୁଖେଇକି ଠିଆ ହେଇଛି ବିଚାରୀ ପିଲାଟା। ଘରକୁ ପଳେଇବୁ? କାମ କରିବ ତାହେଲେ କିଏ?
ମୋର କେତେ ଲେଟ୍ରେ ଯାଇ ଅଛି ଏପର୍ଯ୍ୟନ୍ତ, ତ କିଛି ବି ଆରମ୍ଭ ବି ହେଇନି।
ଆମେମାନେ ଆସିବୁ, ଅସୁବିଧା କ'ଣ ଅଛି? କ'ଣ ଖାଇବୁ କହ?
ଖାଇବି, ମୁଁ ଖାଇବା ବି ଆଣିନି ଆଜି, ମୁଁ ଏତେ ଜଣେଇଛନ୍ତି।
ଆଜି କେହି ଆମେ ମୁଁ ଆଣିଛି ଖାଇବା, ବଟ୍ ଆଜି ଏକାଦଶୀ, ଫ୍ରୁଟ୍ସ ନେଇକି ଆସିଛି। ଫ୍ରୁଟ୍ସ ଖାଇବୁ? କ'ଣ ଖାଇବୁ? ଚାଉମିନ ଖାଇବୁ? ପକୋଡ଼ା ଖାଇବୁ? ଆଜି ସୁନାବେଶ ତ, ଆଜି ହେଉଛି ସୁନାବେଶ।
ଚୁଟି କଣ ଧରିଲା ବେଳକୁ ଚୁଟି ବାହାରି ଆସୁଛି ଏଇଠି ବା।
କାହାର? ମାମୁ ତ ଚୁଟି ଝଡ଼ୁଛି, ମାମୁନିର ଚୁଟି ଝଡ଼ୁଛି। ତ ଆଉ ଜଣେ ଏଇଠି। ହଁ, ହାପି ସୁନାବେଶ, ସୁନାବେଶ ପାଇଁ ୱିଶ୍ କରିଦେ।
ସମସ୍ତଙ୍କୁ ମୋ ତରଫରୁ ହାପି ସୁନାବେଶ।
ଯିବା ସୁନାବେଶ ଦେଖିବାକୁ?
କାହିଁକି ଯିବା?
ଯିବା।
କାହିଁକି ଯିବା?
କାହିଁ ଯିବାନି?
ମଲା ଜଗା ତ ସେଠି ବସି ବୁଲୁଛି, ଆମକୁ ଏଠି ଖଟଉଛି। ମୋ ନା।
ଯିବା। ନିଜର ରଥଯାତ୍ରା ଯାଇକି ପଳେଇ ଆସିଲା ଜଗନ୍ନାଥଙ୍କୁ ଦେଖିକି। ମୁଁ ଯାଇପାରୁନି, ମୁଁ ତ ମୋର ଟୋଟାଲି ଟାଇମ୍ ହଉନି ଯିବା ପାଇଁ, ମୋ ସ୍ୱାମୀକୁ ଟାଇମ୍ ହଉନି କି କାହାକୁ ଟାଇମ୍ ହଉନି। ଏମାନେ ସବୁ ଯାଇକି ପଳେଇ ଆସିଲେଣି, ଦେଖୁନ କଣ ହଉଛି।
ମୁଁ ଯାଇନି।
ଆଜି ଯିବା, ପଳେଇବା, ରାତିରେ ପଳେଇବା ମାମୁନି। ଗାଡ଼ି ଧରି ପଳେଇବା।
କାଲି ଛୁଟି କିନ୍ତୁ ନାହିଁ ଅପା।
ଗାଡ଼ି ପଶିବ।
କାଲି ଛୁଟି ନାହିଁ, ଆମକୁ ଛୁଟି ମିଳୁନି। ତ ହଉ, ଭଗବାନ ଜଗନ୍ନାଥ ଆମ ଉପରେ ଆଶୀର୍ବାଦ କରନ୍ତୁ। ଆମେ ମାନେ କ'ଣ ସୁନାବେଶରେ ଦେଖା କରିବାକୁ ଯାଉନୁ, କିନ୍ତୁ ଭଗବାନଙ୍କ ବ୍ଲେସିଂସ୍ ଆମକୁ ମିଳୁ ହେଲା, ବେଶୀ କରି ଆକୁ ମିଳୁ, ହାଲିଆ ନାନୀ, ହାଲିଆ ନାନୀ।
ହାଲିଆ ନାନୀ।
ସେ ହେଉଛି ଆମ ହାଲିଆ ନାନୀ। ନା ଦିଆ ହେଲା ହାଲିଆ ନାନୀ, କିନ୍ତୁ ହାଲିଆ ହେଇଛି।
ଏ ବର୍ଷା।
ଅପା।
ବର୍ଷା ହେଉଛି ଆମର ହାଲିଆ ନାହିଁ। Active active active.
ମତେ ସୁଶାନ୍ତ ଭାଇ ବୁଝେଇଛନ୍ତି, ଦୀର୍ଘ ଆଜି ପରଠୁ ଦୀର୍ଘ 15 ବର୍ଷ ଯାଏଁ ତମ କଲ୍ ଟାଇମ୍ 6ଟା ଆଉ 7ଟା ରହିବ।
ଭଲ ନା, ଭଲ। ଭୋରୁ ଉଠିଲେ ଭଲ, ସକାଳୁ ଭୋରୁ ଉଠିଲେ କିନ୍ତୁ ମାନ୍ଦା ହେଇଯାଉଛି।
ଭୋରୁ ଉଠିକିନା ଅପା ଘର ଲୋକଙ୍କୁ ଟିକେ ସମୟ ଦେବା ଭଲ। ଏଠି ଅଯଥାରେ ସେ ରୁମରେ ପଡ଼ିକିନା ରହିଲେ କଣ ଭଲ ଯେ?
ସତରେ ରେଷ୍ଟ ରୁମ୍ରେ ପଡ଼ି ପଡ଼ି ଆମର ଅବସ୍ଥା ଖରାପ ହେଇଯାଉଛି। ତ ଠିକ୍ ଅଛି, ସମସ୍ତଙ୍କୁ ରହୁଛି, ଟାଟା ବାବାଏ। ସମସ୍ତଙ୍କୁ ଏଗେନ୍ ହାପି ସୁନାବେଶ। ସୁନାବେଶରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ବ୍ଲେସିଂସ୍ ଆପଣଙ୍କୁ ମିଳୁ, ଖୁସିରେ ରୁହନ୍ତୁ। ତ ରହିଲି, ଟାଟା ବାବାଏ। ଓଇ ହାଲିଆ ନାନୀ, ଟାଟା। ସୁନାବେଶ ପାଇଁ କ'ଣ କହିବ? ଜଗନ୍ନାଥ ପାଖକୁ ଯିବ ନା ନାହିଁ?
ଇଚ୍ଛା ତ ଅଛି, ଗୋଟେ ବାଇକ୍ ମିଳିଲେ ପଳାନ୍ତି, କାହିଁକି ନା କାର୍ ଯାଇ ହେବନି।
ଏବେ ସମୟ ହେଉଛି 8ଟା 11। ଜଗାର ଇଚ୍ଛା ସୁନାବେଶ ଦର୍ଶନ କରିବା ପାଇଁ।
ତା ଇଚ୍ଛା।
ଖାଲି ଜଗାର ନୁହେଁ, ଏଇଠି ସମସ୍ତଙ୍କର ଇଚ୍ଛା ସୁନାବେଶ ଦେଖିବା ପାଇଁ।
ଖାଲି ଗୋଟେ ଗାଡ଼ି ବାଇକ୍ ଫାଇକ୍ ମିଳିଯାନ୍ତା, କାର୍ ଦରକାର ନାହିଁ।
ତ ଯିବ କି ନାହିଁ ମୋତେ ନିଶ୍ଚୟ କହିବ।
ନିଶ୍ଚୟ ନିଶ୍ଚୟ।
ଆଉ ଜଗନ୍ନାଥ ସହିତ ଫଟୋ ବି ଅପଲୋଡ଼ କରିବ ଯଦି ଯିବ। ତ happy Sunabesha.
Happy Sunabesha.
Thank you. କ'ଣ ସୁନାବେଶ ଦେଖିବାକୁ ଯିବ? ହଁ, ହତାଶିଆ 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 ଜଗା ଖୋଜୁଛି।
ଆମେ କହିବୁନି, ଆମେ କହିବୁ। ମୁଁ କହିବିନି
କ'ଣ ଖୋଜୁଛ? ଯିବ ସୁନାବେଶ ଦେଖି?
ତମକୁ।
ନାଇଁ, ବାଇକ୍ ମିଳିଯାଇଛି ମୋତେ, କିନ୍ତୁ ସୁନାବେଶ 10:30 11ଟା ବେଳକୁ ବନ୍ଦ ହେଇଯିବ ନା, ସେଇଥିପାଇଁ
ବାଇକ୍ କାଇଁ?
ମୋର
ନା ନା, 12ଟା ପର୍ଯ୍ୟନ୍ତ,
ଭାବୁଛି।
ସୁଟିଂ ସରିନି, ସେଥିପାଇଁ ଜଗା ଯିବନି।
ରାତି 12ଟା ପର୍ଯ୍ୟନ୍ତ ସୁନାବେଶ ଜଗନ୍ନାଥଙ୍କର ଚାଲିବ। ଲୋକ ଭିଡ଼ ବହୁତ।
ମଲା ସେ 10ଟାରେ ବନ୍ଦ ହେଇଯିବ, ଫୋନ କରି ପଚାରିଲେ ତମେ କହିବ 12ଟା ଯାଇ ଚାଲିବ।
10:30 ବେଳକୁ ବନ୍ଦ ହେଇକି ବଡ଼ ସିଂହାର ବେଶ ହେବେ ନା।
ହଁ, ତାପରେ ସିଏ ବି ଯାହା ବି ଯାଇଥାନ୍ତେ, ସେ ମୁଁ ଯାଉନି ବୋଲି ସେ ଯିବେନି।
ତମେ ଦେଖିବ ତାହେଲେ? ତମେ ଗେଟଅପ୍ରେ ଅଛ, ଭିଡ଼ିଓ କରୁନି ସୁନାବେଶ।
ନାଇଁ, ମୋର କରନି, ପଇସା କଟୁଛି ତମର।
ମୁଁ ବି ଗେଟଅପ୍ରେ ଅଛି।
ଭାଇ ଦେଖନ୍ତୁ, ଭିଡିଓ କରୁଛନ୍ତି।
ମୁଁ ଫାଇନାଲି ଆସିଲି ରଥ ଦେଖିବା ପାଇଁ। ଦେଖିବା ଆମେ ଜଗନ୍ନାଥଙ୍କୁ। ସୋନୁ ସହିତ ଆସିଛି ରଥ ଦେଖିବା ପାଇଁ।
ରଥ ଚକ କେମିତି ଗଲା? କେମିତି ଗଲା? ବଡ଼ଦାଣ୍ଡେ ରଥ ଚକ କେମିତି ଗଲା? ବଡ଼ଦାଣ୍ଡେ ରଥ ଚକ କେମିତି ଗଲା? ବଡ଼ଦାଣ୍ଡେ ରଥ ଚକ କେମିତି ଗଲା? ଜୟ ଜଗନ୍ନାଥ ସ୍ୱାମୀ କି ତାହେଲେ ବେଳା ପୁରା ଖରାପ ଆଉ। ଜୟ ଜଗନ୍ନାଥ ସ୍ୱାମୀ କି। ବିଶ୍ୱର ସମସ୍ତ ଭାଇମାନଙ୍କ ପାଇଁ ହେଇଯାଉ ଗୋଟେ କରତାଳି, ହରିବୋଲ ହୁଳହୁଳି। ଜୟ ଜଗନ୍ନାଥ ସ୍ୱାମୀ କି। ଆରେ ନବୀନ ପାଇଁ ଜଗା ପରଦେଶୀ ହେଲା। ଆରେ ବଡ଼।